ହଁ, ଇଏ ଦିଦିର ଝିଅ।
ହଁ, ଦିଦିର ଝିଅ ପୁଅ କଣ?
ଗୋଟେ ପୁଅ ଗୋଟେ ଝିଅ।
ପୁଅ ବଡ଼ ନା ଝିଅ ବଡ଼?
ପୁଅ ବଡ଼। ଆମେ ଏବେ ଚାଲିଲୁ ମନ୍ଦିର, ଦିଦି ଘର ଗାଁ ମନ୍ଦିର ଦେଖିବା ପାଇଁ। ଆମେ ଏବେ ଯାଉଛୁ ଚାଲି ଚାଲି। ଦିଦି ଆଗରେ, ଲେଟ୍ ହେଲାଣି ବୋଲି ଦିଦି ଆଗରେ ଯାଉଛି, ଖାଲି ଧାଇଁ ଧାଇଁ ଦିଦି ଯାଉଛି। ଆଉ ଆମେ ତିନି ଜଣ ଯାଉଛୁ, ମିଶିକି ସବୁ ଯାଉଛୁ ଘରୁ। ଆଉ
ବହୁତ ପାଣି ଲାଗି।
ଏଇଟା ମନ୍ଦିର ଯିବା ରୋଡ଼ଟା।
ସୁନ୍ଦର ସୁନ୍ଦର।
ତ ମନ୍ଦିର ଗଲା ପରେ ମୁଁ ମନ୍ଦିର ଏଠି ଆପଣମାନଙ୍କୁ ଦେଖେଇବି। ତ ଆମେ ଦୁଇ ଜଣ ଯାଉଛୁ। ସୋନୁ।
ଏବେ ଗୋଟେ ପୋଖରୀ ଆସିବ। ଏବେ ଗୋଟେ ପୋଖରୀ ଟିପିଲା।
ଚାଲି ଚାଲି ହାଲିଆ ହଉଛି, ଧରିଗଲା ଆସୁ।
ମନ୍ଦିର କେତେ ଆଇଲା ଲୋ?
ହଁ, ମନ୍ଦିର।
କାଇଁ? ଏବେ ଆମେ ଅଧିକ ବାଟ ଏବେ ନାହିଁ, ଆଟଲିଷ୍ଟ କମ୍ ବାଟ ଅଛି। ଆମେ ଏବେ ବହୁତ ବାଟ ଚାଲିକି ସାରିଲାଣୁ। ଆରେ ଏପଟେ ଏପଟେ।
ସେପଟେ ନାଇଁ ରେ, ଏପଟେ। ସେ ଆସୁଛି, ଆମେ ବି ଯାଉଛୁ। ହାଲିଆ ହେଇଗଲାଣୁ, ଚାଲିବାର ଅଭ୍ୟାସ ନାହିଁ ଯେହେତୁ, ଚାଲି ଚାଲି ହାଲିଆ ହେଇଗଲାଣୁ। ସୋନୁ, ହାତ ଦେ, ହାତ ଦେ। ଫାଇନାଲି ଆମେ ଆସିକି
କିଚେନ୍ ରୁମଟା ବଢ଼ିଆ।
ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଛନ୍ତି ମନ୍ଦିର। ସେ ଦେଖ, ଆଗରେ ଟୋକା ଚାଲିଛି।
ଏପଟେ।
କୋଉ ବାଟେ ସୋନୁ?
ଏପଟେ ଏପଟେ।
ଦେଇ ପୂଜା କରିଦବଣି ଯାଇକି। ନାଇଁ ରେ ଝିଅ। ଓହୋ, ଯୋଉ ଖରା, ଖରାରେ ସେଥିରେ ମନ୍ଦିର ଓଢ଼ଣୀ ପକେଇକି ଯିବାକୁ ପଡ଼ିବ। ଚାଲି ଚାଲି ପାଦରେ ବାକୁଳା ବାହାରି ପଡ଼ିଲାଣି।
ଗଲେ ଟିକେ ଭୋଗ ସାରିଦେବ।
ଯେତେବେଳେ ମୁଁ ଏଇଠି ଦିଦି ଘର ଗାଁରେ ଯେତେବେଳେ ମୁଁ ବାଡ଼ୁଆରେ ଥାଏ, ଛୋଟବେଳୁ ତ ଥାଏ, ଆସେ ଦିଦି ଘରକୁ ପ୍ରାୟ ଟାଇମ୍। ମୋ ଦିଦି ଘରେ ମୁଁ ରୁହେ।
ଏଇ ଚପଲ ଥୋଇଦେ, ଏଇ ଚପଲ ଥୋଇଦଉନୁ, ଏଇ ଚପଲ ଥୋଉନୁ ଏଇଠି ଏଇଠି।
ତ ମନ୍ଦିରକୁ ମୁଁ ପ୍ରାୟ ସମୟ ଆମ ଦିଦି ସହିତ ହିଁ ଆସେ।
ସେଇଆଡ଼େ ବାଟ।
ଦିଦି ସହିତ ଆସେ, ଏଇ ମନ୍ଦିରକୁ ଆସେ। ତାଙ୍କ ନାଁ ହେଉଛି ଜଗଦିଶ୍ୱର ନାଇଁ, ଜଗଦିଶ୍ୱର ଠାକୁର।
ଜଗଦିଶ୍ୱର। ଶିବ ମନ୍ଦିର।
ଶିବ ମନ୍ଦିର ଏଇଟା ବଢ଼ିଆ ଲାଗେ।
ଟ୍ୟାପ୍ ଲାଗିଛି।
ହଁ, ସବୁ ସୁବିଧା।
ଟ୍ୟାପ୍ କେତେ କେତେ ଟ୍ୟାପ୍। ମୁଁ ବି ଟିକେ କରିବି। ମୁଁ ଏଇଥରେ କରିବି। ତତେ
ମତେ ଦେଖ।
ଗୋଡ଼ ଧୋଇକିଆ।
ପୋଖରୀ ମୁଣ୍ଡିଆ ମାରିଲୁ ଟିକେ।
ଚା।
ଆଉ ଦେଖିବାକୁ ବି ସୁନ୍ଦର।
ସେ ସାର୍ ମୁଁ ଭାଙ୍ଗି
ବ ଦିଦି ଦବ ତ ବସୁନୁ।
ବେକ ଲଗା।
ନେ ନେ।
ବେକ ବେକ।
ନା, ମୁଁ ଲଗେଇଛି ଆଉ ତୁ ନା ଲଗେଇଛି।
ଆଉ ବେକ ଦେଖ। ଆଉ ଲଗା ଆହୁରି। ହେଲା।
ନେ।
ଓ ଡିମ୍ବ କଣ କରୁଥିଲା?
ଡିମ୍ବ ଏଠି ପଡିଛି।
ଗାଧେଇକି ଆଣେ।
ଆଣିବାକୁ।
ଜେଜ
କଦଳୀ ରଖିଦେ ମାମା ପାଇଁ।
ତୋ ମମି ପାଇଁ।
ମାମା ବି ଉପାସ କରୁଛି ନା।
ଆସ, ପଳେଇବା। ଆଗ ପଟୁ ସିନା ଯାଇ କରିବୁ, ପଛପଟୁ ନା। ହଁ, ଛାଡ଼ିଦେ।
ନା, ମୁଁ ଯିବି।
ଆସ, ଯିବା ଭାରି।
ନାଇଁ, ତୁ ଯା। ମୁଁ ଯିବି।
ବସିକି ଥାଅ, ମୁଁ ଯାଉଛି, ତମେ ଆସ। ସେଇ ତାଙ୍କ ବଡ କହୁଥିଲେ ଆସିବୁ ଆଉ କାଜଲ ବଡ କହୁଥିଲେ।
ଆ କାହାଥିଲେ?
ଗାନ୍ଧୀ ବଡ କହୁଥିଲେ।
ବୋଉ ନାଇଁ।
ଭାଇନା ନାଁ ଦେଖୁଥିଲି ମତେ।
ଏଇ ହେଇ ହେଇ।
ମୁଁ ନିଜେ।
ଦେ ମୋବାଇଲ।
ଚପ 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 ଚପ।
ସୋନୁ, ଦେଇ ଦେଇ, ଏ ଦେଇ,
ଚପ।
ଯିବା ଭାରି ଏବେ। ତ ଏଇଠି ପୋଖରୀ ତାଙ୍କର, କି ବଢ଼ିଆ ପୋଖରୀ, ବଢ଼ିଆ ଲାଗେ। ପୁଅ, ଏ ପୋଖରୀରେ ଗାଧେଇବୁ?
ହଁ।
ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିରରେ ଗାଧେଇବୁ?
ହଁ, ମୁଁ ଗାଧେଇବି।
ଗାଧେଇବୁ? ତାକୁ ଦେଖନ୍ତୁ, ସେ କେମିତି ବସୁଛି।
ଇଜି ଇଜି ଇଜି।
ଆସରେ।
ହଁ, ଟିକେ ନଗର। ଏବେ ଆମେ ଯାଉଛୁ, ସରିଲା।
ଇନି ମୁଁ ଲୁଗାଟା ଧରିବ।
ଖରା ଭୀଷଣ, ଗୋଡ଼ ତାତିଗଲାଣି। ଏଇଟା ଏଇଠି ରୋଷେଇ ହୁଏ ମହାପ୍ରଭୁଙ୍କ ପାଇଁ।
ହଁ।
ସମସ୍ତେ ଭୋଗ ଭଙ୍ଗା କଲେ ବି ଏଇଠି କରନ୍ତି ଆଉ ଏସବୁ ଖାଆନ୍ତି। କେତେ ବଡ଼ ପଡ଼ିଆ। ଏଇଠି ଦୋଳି ଖେଳୁଛି, ଏଇଠି ଦୋଳି ଖେଳୁଛି।
ଆସ।
ତାକୁ ଦେଖନ୍ତୁ, ସେ ଚାଲିଲା ପାଣି ଯିବାରେ ସେ ସିଆଡ଼େ। ସେପଟେ ରହିବୁ, ମୁଁ ଦେଖାଯିବି ତ ମୁଁ ଯାଇ ପିଇବି।
ସେ ସବୁଥିରେ କୁଲ କୁଲ ନାଇଁ, ଥଣ୍ଡେ ଥଣ୍ଡେ ଥଣ୍ଡା ପାଣି।
କିଏ ଫାଷ୍ଟ?
ବଡ ବୋଉ।
କିଏ?
ବଡ ବୋଉ ଫାଷ୍ଟ ହେଇଗଲେ।
ଥଣ୍ଡା ଥଣ୍ଡା ପାଣି।
ଥଣ୍ଡା ଥଣ୍ଡା ପାଣି।
ହାଁ।
ବହୁତ ମିଠା।
କେତେ ଦିନ ପରେ ଏମିତି ପିଆ ହୁଏ ନା, ଛୋଟବେଳେ ପିଆ ହୁଏ, ମାରା ହେଇକି ଏମିତି ପିଆ ହୁଏ। ଏବେ ପିଆ ହେଇନଥିଲା ତ ବାଟରେ ପାଇପ୍ ଯେତେବେଳେ ଦେଖିଲୁ ତ ପିଇଲୁ।
ସେଇ କଥା। ଇଚ୍ଛା ହେଲା।
ଚାଲ ଟିକେ ପିଇଦେବା, ଭଲ ଲାଗିବ, ଶୋଷ ଲାଗୁଥିଲା। ଖରା ଯୋଉ ଭଳିଆ ହଉଛି କହିବାକୁ ନାହିଁ।
ଅଂଶୁଘାତ ହେଇଯିବ।
ଆସିନଥିଲା।
ଓ, ଗୋଡ଼ ପୁରା ହାଲିଆ।
ସୋନୁ ମତେ ଟେକି ଟେକି ନେଇଗଲେ।
ଦେଖ, ଆମ ପୁଅ ଶୋଇଛି।
ସୋନୁ ତ ହାଲିଆ ହେଇନୁ? ସୋନୁ ହାଲିଆ?
ମୁଁ ବହୁତ ହାଲିଆ ହେଇଯାଇଛି, କିନ୍ତୁ ପ୍ରକୃତରେ ମୁଁ ବହୁତ ହାଲିଆ ହେଇଯାଇଛି।
ତୁ କିଛି ହାଲିଆ ହେଇନୁ? ଓ ମାଇ ଗଡ୍ ପ୍ରଭୁ।
ରିଏଲି ବହୁତ ବାଟ ଏଇଟା।
ଏ ସୋନୁ, ଇଏ ଆଣ୍ଠେଇ ଆଣ୍ଠେଇ କଣ ପଳଉଛି। ସୋନୁ, ଦେଖିବା ତତେ ମାମା ଗୋଡ଼ଉଛି ନା ତୁ ମାମା ଗୋଡ଼େଇ ପାରୁଛୁ? ହଁ, ଧା। ହଁ, ତୁ ବଡ଼ ମାମି ଗୋଡ଼େଇବୁ ନା ଆଉ। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହଉଛି। ହାଲିଆ ହେଇକି ଆଉ ମୋର ପେସେନ୍ସ ନାହିଁ। ପାଣି ପିଇବି। ଆମର ସବୁତିକ ପିଠା ଆମେ ରାତିରେ ବସିକି କଲୁ। ସେ ଛାଣିଲା, ଆମେ ସବୁ ଗଢ଼େଇଲୁ। ଏଇଟା ହେଉଛି ପଇଡ଼ ପିଠା, ତାପରେ ଏଇଟା ବରା ବି କରାହେଲା, ବରା ଇଏ, ଆଉ ଇଏ କାକରା, ଆଉ ଇଏ ଆରିସା, ଆଉ ପିଆଜି କରାହେଲା, ପିଆଜି ପେଟିରେ। ସେଥିରେ ପିଆଜି ସବୁତିକ କରା ରାତିରେ। ସେଥିପାଇଁ ରାତିରେ ପୁରା ଅନିଦ୍ରା।
ନ ଶୋଇକି ଟିକେ ଟିକେ ଶୋଇଲୁ। ଆଉ ଆମ ଦିଦିର ଯା, ଦିଦିର ସାନ ଯା ଇଏ। ଆମ ଦିଦି ଗାଧଉଛି।